ସିଚୁଏସନ କିଛି ଏମିତି ହେଲା, ଷ୍ଟେସନରେ ବୋଉ ଝିଅକୁ ଧରିକି ଏତେ ଜୋରରେ କାନ୍ଦିବାକୁ ଲାଗିଲା, 2 ମିନିଟ୍ ପାଇଁ ଆମେ ସମସ୍ତେ ଚୁପ୍ ହେଇଗଲୁ। ଆଜି ଆମେ ଆଜ୍ଞା ବିଦାୟ ନେଲୁ ଝିଅ ଘରୁ। ଟାଇମ୍ ହେବ ଆଜ୍ଞା 4:40। ଆମେ ସମସ୍ତେ ଷ୍ଟେସନ ବାହାରିଥାଉ। ଏମିତି ଆଜ୍ଞା ଦୁଃଖ ଭରା ଘଟଣା ଗୋଟେ ଘଟିଲା। ଫୁଲଚରଣୀ ଆଖିରେ ଲୁହ ଆଜ୍ଞା, ଗାମୁଛା ବହି ଆଖିରେ ଲୁହ। ମୁଁ ଦେଖିକି ଆଜ୍ଞା ସ୍ତବ୍ଧ ହେଇଗଲି। ଚୁପ୍ ହେଇକି ପଚାରିଲିନି କିଛି, ଚୁପଚାପ ଗାଡ଼ିରେ ବସିଲି ଆଉ ଚାଲିଲି। ତାପରେ ଷ୍ଟେସନରେ ପହଞ୍ଚିଲା ପରେ ଘଟଣା କିଛି ଏମିତି ହେଲା, ଛୋଟୁ କାଳେ ଆମେ ଭୁବନେଶ୍ୱର ନେଇଯିବୁ ବୋଲି ସିଏ ମାମା ମାମା କହି କାନ୍ଦିକି ମୋ ପାଖକୁ ଟୋଟାଲ ଆସୁନଥାଏ। ଫୁଲଚରଣୀକୁ ଏ ବର୍ଷର ଲାଷ୍ଟ ବିଦାଟା ଦେଇ ଦେଇକି ପଳେଇବା। 1500 କିଲୋମିଟର କିଏ ବା ଆସିବ ବିଦା ଦେବାକୁ? ଯୋଉଠି ଆଜ୍ଞା ଝିଅକୁ ବାପା ମା 1500 କିଲୋମିଟରରେ ଛାଡ଼ିକି ଆସିଲେ, ସେଠାର ସିଚୁଏସନଟା କ'ଣ ହଉଥିବ ଆପଣମାନଙ୍କ ଘରେ ବଢ଼ିଲା ଝିଅ ଥିବ, ଶାଶୁ ଘରେ ଗଲା ପରେ ଜଣା ପଡ଼ିବ ସେଟା କେମିତି ଲାଗିବ ଆପଣମାନଙ୍କୁ, ସେଟା କମେଣ୍ଟ ସେକ୍ସନ ମୋତେ ଟିକେ କହିବ। ଆଉ ମୁଁ କେତେ କଷ୍ଟରେ ଏଟାକୁ ଏଡିଟ୍ କରିଛି, ଯୋଉଥିରେ ଆପଣମାନେ ସମସ୍ତେ କହୁଥିଲେ କି ଭାଇ, ଭିଡ଼ିଓ କେବେ ଆସିବ, କେବେ ଆସିବ? ମୁଁ ଆଜ୍ଞା କ୍ଲିପ୍ ତ ଦେଖିଲେ କାନ୍ଦୁଥିଲି, ଆଉ ଭିଡ଼ିଓ ଏଡିଟ୍ କରିବା ବହୁତ ଦୂରର କଥା। ମେନ୍ କଥାଟା ଆଜ୍ଞା ଏଇଠୁ ଷ୍ଟାର୍ଟ ହେଲା ଆମ ଟ୍ରେନ୍ ଆସିବା ସମୟରେ। ସମସ୍ତଙ୍କୁ କିଛି ନା କିଛି କହିକି ଆଜ୍ଞା ହସାଇବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ମୁଁ ହସେଇ ପାରିଲି ନାହିଁ।
ଏ ଭିଉ ଯିବରେ, ଏଇ ଦେଖାରେ।